ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ନୂଆ ଖାଇବା ନେଇ ପ୍ରସ୍ତୁତ ହେଇଯାଇଛି, ଯାହାକି ଗରମ ଭାତ ସହିତ leg piece, chicken leg piece। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଟିକେ ଝୋଳରେ ବୋଲେ ଖାଇବା ଷ୍ଟାର୍ଟ କରିବା। ଯେଉଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣ କେଉଁ କେଉଁ ଜାଗାରେ ସବୁ ଦେଖୁଛନ୍ତି। ପଢ଼ିଲେ ଖୁସି ଲାଗିବ କି ହଁ, ଜଣେ କିଏ ସମ୍ବଲପୁର ଦେଖୁଛି, କିଏ ରାଉରକେଲା ଦେଖୁଛି, କିଏ କଟକରୁ ଦେଖୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ କିଏ କିଏ ଦେଖୁଛନ୍ତି। ଷ୍ଟାର୍ଟ। ଟିକେ ଝୋଳ ଟିକେ ଦେଖ, ଝୋଳ ମାନେ କେତେ ବଢ଼ିଆ ହେଇଛି ଝୋଳ। ତା ସାଙ୍ଗେ ଟିକେ ଆଳୁ, କେତେ ସୁନ୍ଦର ସିଝି ଦେଖନ୍ତୁ। ଆଳୁ ତ ନ ପଡ଼ିଲେ ଆମର କୌଣସି ଖାଇବାରେ ତରକାରୀଟେ ଭଲ ଲାଗିବନି, ଆଳୁ ଟିକେ ଦରକାର। ଟେଷ୍ଟ। ଏତେ ସୁନ୍ଦର ସିଝିଛି। ଝୋଳଟା ବଢ଼ିଆ ଅଛି। କାହାକୁ କଲିଜା ପସନ୍ଦ ହେଲେ କଲିଜା। ସମସ୍ତଙ୍କୁ ଲେଗ୍ ପିସ୍ ପସନ୍ଦ ନା? କାହାକୁ ଚିକେନ୍ ତରକାରୀ କଲିଜାଟା ଏମିତି ଖାଇଲୁ ଟେଷ୍ଟ ମାନେ, ଆଉ ତା ସାଙ୍ଗରେ ଆଳୁ ଯେହେତୁ ସାଙ୍ଗେ ସାଙ୍ଗେ ସିଝେଇଛି ଆମେ।
ତରକାରୀ ଝୋଳଟା ବଢ଼ିଆ ହେଇଛି। ଖାଇମାନେ ଖାଇବା, ଚିକେନ୍ ଭାତ ପୁରା ଫିନିଶ୍ ହେଇଗଲା। ଯଦି ଚିକେନ୍ ତରକାରୀ ଭାତ ଆପଣଙ୍କୁ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କମେଣ୍ଟରେ ମୁଁ ଫାଷ୍ଟ କହିଥିଲି, କିଏ କେଉଁ ଜାଗାରୁ ଦେଖୁଛନ୍ତି ଟିକେ କମେଣ୍ଟରେ ଜଣାଇବେ।